Down, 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 down. ଆରେ ନରେନ୍ଦ୍ର ମୋଦି ଡାଉନ ଡାଉନ। ଜାତୀୟ କଂଗ୍ରେସ।
ମଣିପୁରରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ଓ ମହିଳା ନିର୍ଯାତନାକୁ ପ୍ରତିବାଦ କରି ଚୌଦ୍ୱାର ମହିଳା କଂଗ୍ରେସର ରଣହୁଙ୍କାର। ଏନେଇ ଆଜି ଚୌଦ୍ୱାର ମହିଳା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ଥାନାରେ ଏକ ଅଭିଯୋଗ। ତେବେ ମଣିପୁର ଲୋମହର୍ଷଣକାରୀ ବର୍ବରୋଚିତ ଅମାନବୀୟ ମହିଳା ନିର୍ଯାତନା ଘଟଣାର ପ୍ରତିବାଦ କରି ଆଜି ଚୌଦ୍ୱାର ନଗର ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗାନ୍ଧୀଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଏକ ଶୋଭାଯାତ୍ରାରୁ ବାହାରି ମୋଦି ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ଆସାମୀମାନଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଦାବି କରିଥିଲେ।
ମୋନାଲିସା ଦାସ, ଚୌଦ୍ୱାର ନଗର କଂଗ୍ରେସ ମହିଳା ସଭାନେତ୍ରୀ। ଦେଖନ୍ତୁ, ସାରା ଭାରତରେ ଏବେ ମଣିପୁରରେ ଯେଉଁଭଳି ଘଟଣା ଘଟିଛି, ଆମେ ତାରି ପ୍ରତିବାଦରେ ଆମେ ରାଷ୍ଟ୍ରପତିଙ୍କୁ ସ୍ମାରଣପତ୍ର ଆମ ଚୌଦ୍ୱାର ଥାନା ମାଧ୍ୟମରେ ଦେବାକୁ ଆସିଥିଲୁ। ଦେଖନ୍ତୁ, ଏତେ ନିନ୍ଦନୀୟ ଘଟଣା ଏଇଟା। ଆମ ନାରୀମାନେ ଆମର ବିଜେପି ସରକାର ସମୟରେ ସୁରକ୍ଷିତ ନୁହନ୍ତି। ନହେଲେ ଆଜି ଯାଏଁ ମାନେ ଯେଉଁଠି ଏତେ ବଡ଼ ଘଟଣା ଘଟିଲା, ବିଜେପି ସରକାର ଚୁପ୍ କ'ଣ ପାଇଁ? ମଣିପୁରରେ ବିଜେପି ଶାସନ ଚାଲିଛି, ଆମର ପ୍ରଧାନମନ୍ତ୍ରୀ ସିଏ ବି ମାନେ ଆମର ବିଜେପି ଦଳର, କିନ୍ତୁ ଆଜି ଯାଏଁ ସେ କାହିଁକି ଘୋଡ଼େଇକି ଅଛନ୍ତି ଅପରାଧୀଙ୍କୁ, କାହିଁକି ତାଙ୍କ ଛତ୍ରଛାୟାରେ ରଖିଛନ୍ତି, ତା ମୁଁ ଜାଣିପାରୁନି। ତେଣୁ ଆମର ପ୍ରଶ୍ନ ଯେ ନାରୀମାନେ ଆପଣଙ୍କର ଶାସନ ସମୟରେ କେତେ ସୁରକ୍ଷିତ, ସେଇଟା ଆପଣ ଟିକେ ଜଣେଇ ଦିଅନ୍ତୁ। ଏମିତି କେତେ ଜଣ ୟା ପରେ ଜଣଙ୍କ ପରେ ଜଣଙ୍କର ପାଳି ପଡ଼ିବ, ସେଇଟା ବି ଆପଣ ବତେଇ ଦିଅନ୍ତୁ। ଆଉ ଆପଣ ଆଉ କେଉଁ କେଉଁ ମନ୍ତ୍ରୀମାନଙ୍କୁ ଆପଣଙ୍କ ଛାୟା ତଳେ ରଖିବେ, ସେଇଟା ବି କୁହନ୍ତୁ। ଆପଣଙ୍କ ଶାସନ ଚାଲିଛି, ଆମେ ଆପଣଙ୍କୁ ଗାଦିରେ ବସେଇଛୁ, କିନ୍ତୁ ଆପଣ ଆମ ନାରୀମାନଙ୍କୁ ହିଁ ଅସମ୍ମାନ କରିଚାଲିଛନ୍ତି। ତେଣୁ ଆମେ କହୁଛୁ ଆପଣ ଗାଦି ଛାଡ଼ିଦେବା ଉଚିତ। ଯେତେ ଜଲ୍ଦି ଗାଦି ଛାଡ଼ି ଦିଅନ୍ତୁ, ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ନହେଲେ ସାରା ଭାରତରେ ନିଆଁ ଲାଗିବ।
ନା CH Lipsa.
କ'ଣ କହିବେ ଆଜି ଯୋଉ
ଦେଖନ୍ତୁ, ମଣିପୁରରେ ଯେଉଁ ଦଳ ଧର୍ଷଣ ହେଇଛି, ଯେଉଁ ମହିଳାମାନଙ୍କୁ, ସେମାନଙ୍କୁ ଯେଉଁ ପୀଡ଼ିତା, ସେମାନେ ଯେଉଁ ମରିଯାଇଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସେଇ ଅଧିକାରରେ ଆମେ ସମସ୍ତେ ଆଜି ଚୌଦ୍ୱାର କଂଗ୍ରେସ ମହିଳା କମିଟି ଏକଜୁଟ ହେଇଛୁ। ଆଉ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଥାନାକୁ ଏଫଆଇଆର୍ ନେଇକରି ଆସିଛୁ। ଆଇଆଇସିଙ୍କ ଦ୍ୱାରା ଆମେ ନରେନ୍ଦ୍ର ମୋଦିକୁ ଡାଇରେକ୍ଟ ଚିଠି ଦେଉଛୁ ଯେ ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମର ତାଙ୍କ ରାଜନୀତି, ତାଙ୍କର ନେତୃତ୍ୱ ଆମର ଦରକାର ନାହିଁ। ତାଙ୍କ ଶାସନରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ତାଙ୍କ ଶାସନରେ ଘରେ ଘରେ ପଶିକି ଲୋକମାନେ ଧର୍ଷଣ କରୁଛନ୍ତି। ମା, ଝିଅ, ଭଉଣୀ କିଏ କେଉଁଠି ବି ସୁରକ୍ଷିତ ନାହାନ୍ତି। ବାହାରେ କ'ଣ କାମ କରିବେ? ଆଜି ଆମ ଥାନାରେ ଯେଉଁ ମହିଳାମାନେ ଚାକିରି କରିଛନ୍ତି, ସେମାନେ ବି କେତେ କଷ୍ଟ କରିକିରି ସେମାନେ ଚାକିରି ଖଣ୍ଡେ ଖଣ୍ଡେ ପାଇଛନ୍ତି। ସେମାନେ ବି ତାଙ୍କ ଘରେ ବି ଝିଅ, ମା, ଭଉଣୀ ସମସ୍ତଙ୍କୁ ଛାଡ଼ିକିରି ଆସୁଛନ୍ତି। ସେମାନେ ଏଠି ଆମର ସୁରକ୍ଷିତ ପାଇଁ ଏଠି ଚାକିରି କରିଛନ୍ତି। ତାଙ୍କ ଘରଟା ସୁରକ୍ଷିତ କିଏ କରୁଛି ଆଜ୍ଞା, ଆପଣମାନେ କୁହନ୍ତୁ? ଯେଉଁ କଷ୍ଟରେ ତାଙ୍କୁ ରାସ୍ତାରେ ଉଲଗ୍ନ କରିକିରି, ତାଙ୍କୁ ଟାଣି ଟାଣି ନେଇକିରି, ତାଙ୍କୁ ମୃତ୍ୟୁଦଣ୍ଡ ଦେଇକିରି ତାଙ୍କୁ ଯେଉଁ ଶାସ୍ତି ଦେଇଛନ୍ତି, ତାଙ୍କର ଶାସ୍ତିଟା କ'ଣ ମିଳିବ? ଆମେ ସମସ୍ତଙ୍କର ଗୋଟିଏ ଉତ୍ତର ସେ ଦେବେ ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଆଉ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ। ଆମର ଏଇ ଗୋଟିଏ ଦାବି। କଂଗ୍ରେସ ଜିନ୍ଦାବାଦ।
ମୁଁ ଚୌଦ୍ୱାର ନଗର କମିଶନ ଇଏ କଂଗ୍ରେସର ପ୍ରତିବାଦ କରିବାର କାରଣ ହେଇକି ଯେ ମଣିପୁରରେ ଯେଉଁ ମାନେ କାଣ୍ଡ ହେଲା, ସେଇଆକୁ ପ୍ରତିରୋଧ କରିବା ପାଇଁକା, ତେଣୁ ତାଙ୍କୁ କଡ଼ା ଶାସ୍ତି ମାନେ ଦିଆଯାଉ, ସେଥିପାଇଁ ମୋର ମାନେ
ପ୍ରିୟଙ୍କା ଗାନ୍ଧୀ, ଆରେ ମାନସ ଚୌଧୁରୀ ଜିନ୍ଦାବାଦ! ଆରେ ମାନସ ଚୌଧୁରୀ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ!